Hey beautiful souls, welcome back to my channel Priya's World. So my name is Priyanka and I will be happy if you take a moment and subscribe to my channel below. So ଯେମିତିକି ଆପଣମାନଙ୍କୁ ମୋ ଟାଇଟେଲରୁ ଜଣା ପଡ଼ିଯାଇଥିବ କି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଫୁଲ୍ ମେକଅପ୍ କିଟ୍ ସେୟାର କରିବାକୁ ଯାଉଛି, ଆଉ ଯେଉଁଟାକି ଟୋଟାଲ୍ 300, ସବୁକିଛି ଅଣ୍ଡର 300। ଆପଣଙ୍କୁ ଯେତିକି ବି ପ୍ରଡ଼କ୍ଟ ଦେଖିବାକୁ ଚାହୁଁଛି, ମୁଁ ମୋର ଏଇ ପାଉଚ୍ରେ ସବୁକିଛି ରଖିଦେଇଛି। ତ ଯେମିତିକି ଆପଣ ଦେଖିପାରୁଥିବେ କି ଏଇ ପାଉଚ୍ ପୁରା ଫୁଲ୍ ଅଛି। ତ ଚାଲନ୍ତୁ, ବେଶୀ କଥା ନ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଜଲ୍ଦି ଯାଇକି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ଆଣ୍ଡ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଦବାଇ ଦିଅନ୍ତୁ, ତାକି ନେକ୍ସଟ ଟାଇମ୍ ଯେବେ ବି ମୋ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଏବେ ଚାଲନ୍ତୁ ଶୁରୁ କରିବା ଏଇ। ତ ଗାଇଜ୍, ଯେମିତିକି ଆମେ କିଛି ବି ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଆମର ଫର୍ଷ୍ଟ ଷ୍ଟେପ୍ ଥାଏ ଯେଉଁଟାକି ଆମ ଫେସ୍କୁ ଭଲସେ ମଇଶ୍ଚରାଇଜ୍। ଆମର ଯେଉଁ ମଇଶ୍ଚରାଇଜର୍ ମୁଁ ନେଉଛି, ଏଇଟା ହେଲା ଆମର ପଣ୍ଡସ୍ ଲାଇଟ୍ ମଇଶ୍ଚରାଇଜର୍। ଏଇଟା ଆପଣଙ୍କର ସବୁଠାରୁ ବେଷ୍ଟ ମଇଶ୍ଚରାଇଜର୍, ଯେଉଁଟାକି ଆପଣଙ୍କୁ ଅଣ୍ଡର 300 ବି ମିଳିବ। ଆଣ୍ଡ ଆର ଯେଉଁ ଇଏ ବହୁତ ଭଲସେ କାମ କରେ। ଆପଣଙ୍କର ଇଏ ଯେଉଁ ନର୍ମାଲ୍ ସ୍କିନ୍ ୟା ଫିର୍ ଆପଣଙ୍କର ଅଏଲି ସ୍କିନ୍, ଡ୍ରାଏ ସ୍କିନ୍, ସବୁ ସ୍କିନ୍ ପାଇଁ ଇଏ କାମ କରେ। ତ ସବୁଠାରୁ ବେଷ୍ଟ ମଇଶ୍ଚରାଇଜର୍ ଯେଉଁଟାକି ଆପଣଙ୍କୁ ଅଣ୍ଡର 300 ମିଳିବ। ଆଣ୍ଡ ହଁ, ସବୁ ପ୍ରଡ଼କ୍ଟର ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି ଆଣ୍ଡ ପ୍ରାଇସ୍ର ଯେଉଁ ପ୍ରଡ଼କ୍ଟର ଯେଉଁ ଲିଙ୍କ୍ ଅଛି ସେଇଟା ମୁଁ ମୋର ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି। ଯଦି ଆପଣଙ୍କୁ ଦେଖିବାର ଥିବ ତ ଆପଣ ଲିଙ୍କ୍ ରେ ଯାଇକି ଦେଖ। ନେକ୍ସଟ ଆମେ ୟୁଜ୍ କରନ୍ତି ପ୍ରାଇମର୍। ଯେଉଁଟା ଏଇଠି ୟୁଜ୍ କରୁଛି ସେଇଟା ହେଲା NY ବେର primer. This is a best best primer, ଯେଉଁଟାକି ଆପଣଙ୍କୁ ବହୁତ ହି ଲେସ୍ ପ୍ରାଇସ୍ में ମିଳିଯିବ, ବହୁତ ଚିପ୍ ପ୍ରାଇସ୍ରେ ମିଳିବ। ଆର ପ୍ରାଇସ୍ ତ ମୁଁ ମେନସନ୍ କରିଦେବି। ତ ଏଇଟା ଆଉ ଏଇଟାର କାମ ବି ବହୁତ। ପ୍ରାଇମର୍ ଆପଣଙ୍କର ସ୍କିନ୍କୁ ହାଇଡ୍ରେଟ୍ ବି କରିଥାଏ, ଆପଣଙ୍କର ଯେଉଁ ପୋର୍ସ ବି ଥାଏ ତାକୁ ମିନିମାଇଜ୍ କରେ ବହୁତ ବହୁତ। ଆମେ ଯେଉଁ ଜିନିଷ ୟୁଜ୍ କରନ୍ତି ପ୍ରାଇମର୍ ପରେ, ସେଇଟା ହେଲା ଆମର ଫାଉଣ୍ଡେସନ୍। ଏଇଠି ମୁଁ ଆପଣଙ୍କ ପାଇଁ ନେଉଛି ଫିଟ୍ମି ଫାଉଣ୍ଡେସନ୍। ଏଇଟା I think around 299 ପଡ଼ିଥାଏ, ଯେଉଁଟାକି ଆପଣଙ୍କର ବହୁତ ହି ଚିପ୍ ପ୍ରାଇସ୍ରେ। ଆଉ ମେବଲିନ୍ର ଯେଉଁ ଫିଟ୍ମି ଫାଉଣ୍ଡେସନ୍ ହେଇଥାଏ ବହୁତ ଭଲ ହେଇଥାଏ ବିଗନର୍ସ ମାନଙ୍କ ପାଇଁ। ଆପଣ ଏଇ ଛୋଟ ଟ୍ୟୁବ୍ ନେଇକି ହିଁ ୟୁଜ୍ କରିପାରିବେ। ଏଇଠି ମୋର ସେଡ଼୍ ହେଲା 310 ସନ୍ ବିଚ୍। ମୁଁ ଏଠି ଟିକେ ଆପଣଙ୍କୁ ଦେଖେଇଦେଉଛି। ଏଇଟା ହେଲା ତାର ଟେକ୍ସଚର୍, କିଛି ଏମିତି ଆସିବ। ଦେଖନ୍ତୁ, ଇଏ ଆପଣଙ୍କୁ ବେଶୀ ମାନେ ବେଶୀ ଥିକ୍ ଆସିବନି। ଆଉ ଦେଖିପାରୁଥିବେ ଆର ଟେକ୍ସଚର୍ କେତେ ଭଲ ଆସୁଛି। ତ ଏଇଟା ମୁଁ ଆପଣଙ୍କୁ ଟିକେ ବ୍ଲେଣ୍ଡ କରିକି ଦେଖାଉଛି ବାସ୍। ଆଉ ହଁ, ଇଏ ଆପଣଙ୍କୁ ବହୁତ ହି ଭଲ ଗୋଟେ ମ୍ୟାଟ୍ ଲୁକ୍ ଦେଇଥାଏ, ଯେଉଁଟାକି ବହୁତ ଭଲ ଆପଣଙ୍କର ଡେଲି ୟୁଜ୍ କରିବା ପାଇଁ। ଯେଉଁମାନେ ବିଗନର୍ସ ଥାଆନ୍ତି ୟା ଫିର୍ ଯେଉଁମାନଙ୍କୁ ବେଶୀ ହେଭି ଲୁକ୍ ପସନ୍ଦ ନଥାଏ କି ମତଲବ ଫାଉଣ୍ଡେସନ୍ ଡେଲି ୟୁଜ୍ କରିବା, ତ ମୁଁ ଆପଣଙ୍କୁ ସେଥିପାଇଁ ରେକମେଣ୍ଡ କରିବି ଗୋଟେ ଜିନିଷ, ଯେଉଁଟା ହେଲା କି ଏ ପଣ୍ଡ୍ସର ବିବି କ୍ରିମ୍। ତ ଏ ପଣ୍ଡ୍ସର ଯେଉଁ ବିବି କ୍ରିମ୍ ଅଛି, ତାର ବି ଆପଣଙ୍କୁ ବହୁତ ଅଲଗା ଅଲଗା shades, different type of BB cream ମିଳିଯିବ। ତ ଏଥିରେ ମୋ ପାଖରେ ଅଛି ଦୁଇଟା, ଯେଉଁଟାକି ହେଲା 01 ଅରିଜିନାଲ୍, ଆଉ ଗୋଟେ ସେଡ଼୍ ଅଛି, ସେଇଟା ଓନ୍ଲି ଲାଇଟ୍ ହିଁ ଅଛି। ତ ଆପଣଙ୍କୁ ଏଇଗୁଡ଼ା ବହୁତ କମ୍ ପ୍ରାଇସ୍ରେ ଏମିତି ଛୋଟ ଛୋଟ ମିଳିଯିବ। ମୁଁ ତ ଏଇଟା ବହୁତ ୟୁଜ୍ କରେ, ଅଫିସ୍ ପାଇଁ ମୁଁ ରେଗୁଲାର ୟାକୁ ୟୁଜ୍ କରେ। ଆଉ ଏଇଟା ଆପଣଙ୍କୁ ଏତେ ଭଲ, ମାନେ ଆପଣଙ୍କୁ ଫାଉଣ୍ଡେସନ୍ ୟୁଜ୍ କରିବା କିଛି ବି ଦରକାର ନାହିଁ। ଆପଣ କିଛି ବି ଫଙ୍କସନ୍ରେ ବି ଚାହିଁଲେ ବି ଆପଣ ଏଇ ବିବି କ୍ରିମ୍ ୟୁଜ୍ କରିକି ହିଁ ଯାଇପାରିବେ। ବହୁତ ଭଲ ଲୁକ୍ ଦେଇଥାଏ, ବହୁତ mat finish look. So next product ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି, ସେଇଟା ହେଲା କନସିଲର୍। ସୋ କନସିଲର୍ ମୁଁ ଏଇଠି ଯେଉଁଟା ନେଇଛି ସେଇଟା ହେଲା ସ୍ୱିସ୍ ବିୟୁଟିର କନସିଲର୍। ମୋର ସେଡ଼୍ ହେଲା 04। ତ ଯେମିତିକି ଫାଉଣ୍ଡେସନ୍ ଆମେ ଯେଉଁ ସେଡ଼୍ର ନେଇଥିବା, ତାଠୁ କିଛି ଗୋଟେ ସେଡ଼୍ ଲାଇଟ୍ ଆମେ କନସିଲର୍ ନେଲେ ହିଁ ବେଟର୍। ସ୍ୱାଚ୍ କରିକି ଦେଖେଇ ଦେଉଛି। ଆଉ ଏଇଟା ହେଲା ଆପଣ ଯେତେ ବି ବଡ଼ ବଡ଼ କନସିଲର୍, ଯେତେ ବି ଭଲ ବ୍ରାଣ୍ଡର କନସିଲର୍ ନିଅନ୍ତୁ, ମୁଁ ଆକୁ ସବୁବେଳେ ୟୁଜ୍ କରେ ସ୍ୱିସ୍ ବିୟୁଟିର କନସିଲର୍। ଆଉ ମୁଁ ବହୁତ ବଡ଼ ବଡ଼ ବ୍ୟୁଟି ବ୍ଲଗରଙ୍କୁ ବି ଦେଖିଛି ଯେଉଁମାନେ କି ସ୍ୱିସ୍ ବିୟୁଟିର ହିଁ କନସିଲର୍ ରେକମେଣ୍ଡ କରନ୍ତି। ତ ହଁ, ବିଗନର୍ସଙ୍କ ପାଇଁ ତ ବହୁତ ହି ଭଲ। ତ ଆପଣ ଏଇଟା ବହୁତ ଚିପ୍ ପ୍ରାଇସ୍ରେ ପାଇପାରିବେ।
ତ ଏଇ ନେକ୍ସଟ ଯେଉଁ ପ୍ରଡ଼କ୍ଟ ଆମେମାନେ ୟୁଜ୍ କରନ୍ତି ଫାଉଣ୍ଡେସନ୍ ଆଉ କନସିଲର୍ ପରେ ଆମର ବେସ୍ ପାଇଁ, ସେଇଟା ହେଲା ଆମର ଗୋଟେ କମ୍ପାକ୍ଟ ୟା ଫିର୍ ଆମର ଲୁଜ୍ ପାଉଡ଼ର। ତ କମ୍ପାକ୍ଟ ଆଉ ଲୁଜ୍ ପାଉଡ଼ର ମୁଁ ଆପଣଙ୍କୁ ଏଇଠି ରେକମେଣ୍ଡ କରିବି ଲାକ୍ମିର ଲୁଜ୍ ପାଉଡ଼ର ଆଉ ଫିଟମିର କମ୍ପାକ୍ଟ ପାଉଡ଼ର। ସୋ ଏଇ ଦୁଇଟା ଆପଣଙ୍କୁ ବହୁତ ବହୁତ ଚିପ୍ ପ୍ରାଇସ୍ରେ ମିଳିଯିବ। ଆଉ ଏଇଥିରେ ମୋର ଫିଟ୍ ୟାର ସେଡ଼୍ ଅଛି ଲାଇଟ୍ ଇଭୋରି। ଆଣ୍ଡ ଲାକ୍ମିର ଯେଉଁ ଆପଣଙ୍କର ଲୁଜ୍ ପାଉଡ଼ର ରହିବ, ସେଇଟା ହେଲା ଆପଣଙ୍କ ରୋଜ୍ ପାଉଡ଼ର, ସେଇଟା ହେଲା ଆପଣଙ୍କ ରୋଜ୍। ଆଇଜ୍ ଉପରକୁ ଗଲେ ତ କାଜଲ, ତ ଗୋଟେ ଭଲ କାଜଲ ଯଦି ଆମେ ନେବା, ତାହେଲେ ଆମେ ଜାଣିଛନ୍ତି ଆମର ମେବଲିନ୍ର ଯେଉଁ ଏଇ କଲସଲ କାଜଲ ହେଲା ବେଷ୍ଟ ବେଷ୍ଟ କାଜଲ, ଯେଉଁଟାକି ଆମର ବ୍ଲାକ୍ କାଜଲ ଯଦି ଆମେ କିଛି ଚାହୁଁଛନ୍ତି, ତ ଏଇଟା ଆମେ ବହୁତ ହି ଭଲ। ତ ଯେଉଁଟାକି ଆପଣଙ୍କୁ ବହୁତ ଚିପ୍ ପ୍ରାଇସ୍ରେ ବି ମିଳିଥାଏ। ଆଉ ଆପଣଙ୍କର ଇଏ ସ୍ମଚ୍ ବି କରେ ନା, ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ, ବହୁତ ଲଙ୍ଗ୍ ଲାଷ୍ଟିଂ ଥାଏ ଇଏ କାଜଲ। କିଛି ବି I look create କରୁଛନ୍ତି, ଯେଉଁଠିକି ଆମେ ହ୍ୱାଇଟ୍ କଲର୍ର କାଜଲ ଆମକୁ ଦରକାର ପଡ଼ିଥାଏ। ସୋ ଏଇଟା ହେଲା ସେଇ ହ୍ୱାଇଟ୍ କଲର୍ର ଆମର ମିସ୍ କ୍ଲେୟାରର କାଜଲ, ମିସ୍ କ୍ଲେୟାରର ହ୍ୱାଇଟ୍ କାଜଲଟା। ତ ସେଥିରେ ଆପଣଙ୍କୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ବି ମିଳିଯିବ। ଆଣ୍ଡ ହଁ, ତ ଆଉ ଇଏ ଆପଣଙ୍କୁ ଅଣ୍ଡର 100 ରୁପିଜ୍ରେ ମିଳେ। ତ ୟାଠୁ ବେଟର୍ ଆଉ କ'ଣ ହେଇପାରିବ? ତ ମିସ୍ କ୍ଲେୟାରର କାଜଲ ଆପଣ ପ୍ରିଫର୍ କରିପାରିବେ, ଯଦି ଆପଣଙ୍କୁ ହ୍ୱାଇଟ୍ର ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଦରକାର ଅଛି। ତ ସୋ ନେକ୍ସଟ ଯେଉଁ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ହେଲା ଆଇଲାଇନର୍। ତ ଏଇଠି ମୁଁ ନେଉଛି ଲାକ୍ମିର ଏଇ ଆଇଲାଇନର୍, ଯେଉଁଟାକି ଆପଣଙ୍କୁ ଅଣ୍ଡର 300 ବି ଆସିବ। ବହୁତ ଭଲ, ବହୁତ ଲଙ୍ଗ୍ ଲାଷ୍ଟିଂ ଆଣ୍ଡ ବହୁତ ଭଲ ଟେକ୍ସଚର୍ ଦେଇଥାଏ ଆପଣଙ୍କୁ। ଜଷ୍ଟ ମୁଁ ଏଇଠି ଟିକେ ଆପଣଙ୍କୁ ମସ୍କାରା ଯେଉଁଟା ମୁଁ ନେଉଛି ଏଠି, ମୁଁ ୟୁଜ୍ କରେ ମେବଲିନ୍ର କଲସଲ ମସ୍କାରା, ଯେଉଁଟାକି ବହୁତ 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 ହି ଭଲ। ତ ଏଇ ମସ୍କାରାର ଆପଣଙ୍କୁ ଟୁ ଟାଇପ୍ସ ମିଳିବ। ଗୋଟେ ଆପଣଙ୍କର ୱାଟର ପ୍ରୁଫ୍ ଥିବ ଆଉ ଗୋଟେ ବିନା ୱାଟର ପ୍ରୁଫ୍। ସୋ ୱାଟର ପ୍ରୁଫ୍ ବାଲା ମୋର ଯେଉଁଟା ଏଇଟା ହେଲା ୱାଟର ପ୍ରୁଫ୍ ବାଲା। ସୋ ଇଏ ଆପଣ ଯଦି ପାଣିରେ ଯାଇକି ଥରେ ଟ୍ରାଏ ବି କରିବେ, ଇଏ ପାଣିରେ କେବେ ବି ଆକ୍ଚୁଆଲି ଯାଏ ନା। ବହୁତ ଭଲ କାମ କରେ, ବହୁତ ଲଙ୍ଗ୍ ଲାଷ୍ଟିଂ, ଫଲ୍ସ ଲ୍ୟାସେସ୍ର ଲୁକ୍ ବି ଦେଇବ ବହୁତ ଭଲ, ଯେଉଁଠିକି ମୁଁ ବି ଏଇଟା ୟୁଜ୍ କରିଛି ଏବେ, ତ ଆପଣମାନେ ଦେଖିପାରୁଥିବେ। ସୋ ନେକ୍ସଟ ମୁଁ ଏଇଠି ଯେଉଁ ଫେସ୍ ପ୍ୟାଲେଟ୍ ନେଉଛି, ଏଇଟା ହେଲା ଆପଣଙ୍କର ସିବାନା କଲର୍ସର ଫେସ୍ ପ୍ୟାଲେଟ୍, ଯେଉଁଟାକି ଆପଣଙ୍କୁ ଏଠି ଦେଖନ୍ତୁ ଆଠଟା ଜିନିଷ ମିଳିଯାଉଛି, ଯେଉଁଠିକି ଆପଣଙ୍କର ଛଅଟା ବ୍ଲଶ୍ ମିଳୁଛି ଆଉ ଗୋଟେ ବ୍ରଞ୍ଜର ଆଉ ଗୋଟେ ହାଇଲାଇଟର। ତ ଏଇଟା ମୁଁ ଆରାଉଣ୍ଡ 2019ରେ ନେଇଥିଲି। ଏଇଟା ମୋର ଫର୍ଷ୍ଟ ଏଭର୍ ଫେସ୍ ପ୍ୟାଲେଟ୍ ଥିଲା, ଯେଉଁଟାକି ମୁଁ ୟୁଜ୍ କରୁଥିଲି ଆଉ ଯେଉଁଟାକି ବହୁତ ବହୁତ ଭଲ ଗୋଟେ ବିଗନର୍ ପାଇଁ କି ୟୁଜ୍ କରିବା ପାଇଁ। ତ କାହିଁକିନା ଆପଣଙ୍କୁ ଏଇ ଗୋଟେରେ ହିଁ ସବୁ କିଛି ମିଳିଯାଉଛି। ଆଉ ସେକେଣ୍ଡ ଜିନିଷ ହେଲା କି ମୁଁ ଯେତେବେଳେ ଏଇଟା ନେଇଥିଲି, ମୋତେ ଏଇଟା 300 ସମଥିଙ୍ଗ ପଡ଼ିଥିଲା, ବହୁତ କମ୍ ପ୍ରାଇସ୍ ପଡ଼ିଥିଲା। I don't know କି ଏବେ ସେଇଟା କେତେ ପଡ଼ୁଛି। I think ଯଦି ବି ୟାର ପ୍ରାଇସ୍ ଏବେ ଟିକେ ଅଧିକ ପଡ଼ୁଥିବ, ବଟ୍ ଆପଣଙ୍କୁ ଏଇଠି ସବୁ କିଛି ମିଳିଯିବ। ଯଦି ଆପଣ ବ୍ଲଶ୍ ଆଉ ବ୍ରଞ୍ଜର ଆଉ ହାଇଲାଇଟର୍ ବି ଅଲଗା ଅଲଗା କରିକି ବି କିଣୁଛନ୍ତି, ତ ଆପଣଙ୍କୁ ହୁଏତ ତାଠାରୁ ଅଧିକ ବି ପ୍ରାଇସ୍ ପଡ଼ିପାରେ। ତ ଯଦି ଆପଣ ଏଇ ଗୋଟେ ନେଇଯାଉଛନ୍ତି, ବହୁତ ଭଲ ଆପଣଙ୍କ ପାଇଁ। ତ ମୁଁ ଏଇଠି କିଛିଟା ଆପଣଙ୍କୁ ସ୍ୱାଚ୍ କରିକି ଦେଖାଉଛି। ଆପଣଙ୍କର ଏଇଠି ଏଇ ଯେଉଁ ବ୍ଲଶ୍ ଦେଇଛି, ଦେଖନ୍ତୁ, ଏଇଟା ହେଲା ପୁରା ମ୍ୟାଟ୍ ବ୍ଲଶ୍ଟା। ଆଣ୍ଡ ଏଇଠି ଆପଣଙ୍କର ଗୋଟେ ପିଚ୍ କଲର୍ର ବ୍ଲଶ୍ ବି ଅଛି, ଯେଉଁଟାକି ଏଇଟା ମୁଁ ଏଇଟା ସ୍ୱାଚ୍ କରୁଛି। ତ ଦେଖିପାରିବେ ଆପଣ, ଏଇଟା ହେଲା ଆପଣଙ୍କର ପିଚ୍ କଲର୍, ଯେଉଁଟାକି ଟିକେ ସିମରି ଅଛି। ତ ଯେମିତିକି ଏଇଠି ଆପଣଙ୍କର ନା ଦୁଇ ତିନିଟା କଲର୍ ଆପଣଙ୍କୁ ପୁରା ସିମରି ଆସୁଛି। ଏଇଟା ତାର କଣ୍ଟୋର ସେଇଟା, ଯେଉଁଟାକି ମୁଁ ଏଇଠି ସ୍ୱାଚ୍ କରୁଛି। ଏଇଟା ତାର କଣ୍ଟୋର ସେଟ୍ ଆଉ ଏଇଟା ତାର ହାଇଲାଇଟରଟା ମୁଁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ କେତେ ପିଗମେଣ୍ଟେଡ଼ ଏଇଟା। ବହୁତ ବହୁତ ଭଲ ହାଇଲାଇଟର ଆପଣଙ୍କୁ ମାନେ ଦେଖନ୍ତୁ, ଜଷ୍ଟ ଏତିକି ନେବେ, ଆପଣଙ୍କ ବହୁତ ବହୁତ ଭଲ ହେଇଥାଏ ଏଇ ପ୍ୟାଲେଟ୍ଟା। ତ ମୁଁ ରେକମେଣ୍ଡ କରିବି, ଯଦି ବି କିଏ ବିଗନର୍ ଅଛନ୍ତି, ତ ଏଇ ପ୍ୟାଲେଟ୍ ୟୁଜ୍ କରନ୍ତୁ, ବହୁତ ଭଲ ଆପଣଙ୍କ ପାଇଁ। ହଁ, ମୁଁ ଆଇସ୍ ଭିତରେ ଗୋଟେ ପ୍ରଡ଼କ୍ଟ ଛାଡ଼ି ଦେଇଛି, ଯେଉଁଟାକି ହେଲା ଆମର ଆଇବ୍ରୋ। ଯାହାକୁ ଆଇବ୍ରୋ କରିବାକୁ ପସନ୍ଦ ଥାଏ, ସେମାନେ ଆଇବ୍ରୋ ୟୁଜ୍ କରିପାରିବେ। ତ ଏଇଟା ହେଲା ଆମର ମିସ୍ କ୍ଲେୟାରର ଆଇବ୍ରୋ ପେନସିଲ୍। ଏଇଟା ଆସିଯିବ, ଗୋଟେ ପଟେ ଆପଣଙ୍କୁ ପେନସିଲ୍ ଆସିଯାଉଛି ଆଉ ଗୋଟେ ପଟେ ଆପଣଙ୍କୁ ବ୍ରଶ୍ କରିବାକୁ ବି ଦେଇଛି। ର ପ୍ରାଇସ୍ ବହୁତ ବହୁତ ଚିପ୍ ଆଉ ଯେଉଁମାନେ ବିଗନର୍ ଥିବେ, ସେମାନଙ୍କ ପାଇଁ ଶିଖିବା ପାଇଁ ବି ବହୁତ ଇଜି, ଯେହେତୁ ଆପଣଙ୍କୁ ଏଠି ବ୍ରଶ୍ ବି ଦେଇଦେଉଛି ଆଇବ୍ରୋ କରିବା ପାଇଁ। ତ yeah, so this is the eyebrow pen product ମୁଁ ଯେଉଁଟା ଆପଣଙ୍କୁ ଦେଖେଇବି, ସେଇଟା ହେଲା ଆମର SFR କଲର୍ସର ଏଇଟା ଗୋଟେ ଛୋଟ I shadow, ଯେଉଁଟାକି ବହୁତ ବହୁତ ପିଗମେଣ୍ଟେଡ଼, ବହୁତ ଭଲ ଆଉ ବହୁତ କମ୍ ଚିପ୍ ପ୍ରାଇସ୍ରେ ଏଇଟା ମିଳେ। ତ ଦେଖନ୍ତୁ, ଏଇଥିରେ ଆପଣଙ୍କୁ ଏଇଠି ଏଇ ପାଞ୍ଚଟା ସେଡ଼୍ ମିଳିବ, ଯେଉଁଟାକି ବହୁତ ପିଗମେଣ୍ଟେଡ଼ ହେଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ ଥରେ ହିଁ ଏମିତି ବାସ୍ ଥରେ ହିଁ ନେଲି ଆପଣଙ୍କୁ ଏଇଠି ମୁଁ ଆପଣ ଦେଖିପାରୁଥିବେ କେତେ ପିଗମେଣ୍ଟେଡ଼। ନେକ୍ସଟ ମୁଁ ଏଇଟା ଦେଖନ୍ତୁ, ଏଇ ଯେଉଁ ରେଡ଼୍ଟା ନେଲି ଆଉ ଏଇଟା ହେଲା ସେଇଟା ବହୁତ ପିଗମେଣ୍ଟେଡ଼। ଦେଖନ୍ତୁ, ମୁଁ ଥରେ ହିଁ ନେଇକି ସ୍ୱାଚ୍ କରୁଛି। ତାପରେ ନେକ୍ସଟ ମୁଁ ଏଇ କଲର୍ଟା ନେଉଛି, ଏ ଦେଖନ୍ତୁ। ନେକ୍ସଟ ମୁଁ ଏଇଟା ଗୋଟେ ହିଁ ମ୍ୟାଟ୍ କଲର୍ ଅଛି, ଯେଉଁଟାକି ଏଇଟା। ତ ଏଇଟା ଦେଖନ୍ତୁ, ମୁଁ ସ୍ୱାଚ୍ କରୁଛି ଏଇଠି। ଦେଖନ୍ତୁ, ଏଇଠି ସବୁଯାକ ସିମରି କଲର୍। ଏଇଟା ସିମରି, ଏଇଟା ସିମରି, ଏଇଟା ବି ସିମରି, ବଟ୍ ଏଇଠିରେ ଆପଣଙ୍କୁ ମ୍ୟାଟ୍ ମିଳିଯାଉଛି। ରେଡ଼୍ କଲର୍ ତ ଟିକେ ଆଉ ଟିକେ ପିଙ୍କିସ୍ କଲର୍। ତ ଏଇ ଦୁଇଟା ଆପଣଙ୍କୁ ମ୍ୟାଟ୍ ମିଳୁଛି। ଆପଣ ଦେଖନ୍ତୁ, ସେଇଥିରୁ ମୁଁ ଦୁଇଟା କଲର୍ ୟୁଜ୍ କରିକି ଏଇ I ଲୁକ୍ଟା କ୍ରିଏଟ୍ କରିଛି, ତାକି ଆପଣଙ୍କୁ ପିଗମେଣ୍ଟେସନ୍ର ବି ଆଇଡ଼ିଆ ଆସିଯାଉ। ତ ୟା, ସୋ ଏଇଟା ମୁଁ ଗୋଟେ ଇନଷ୍ଟାଗ୍ରାମ ପେଜ୍ରୁ ନେଇଥିଲି, ଯେଉଁଟାକି ମୋତେ I think 200 ପଡ଼ିଥିଲା। ମୁଁ ସେଇଟା ଏଥିରେ ମେନସନ୍ କରିଦେବି। ତାର ଲାଷ୍ଟରେ ଆମେ ଦେଖିବା ଆମର ସବୁଠୁ ମେନ୍ ଜିନିଷ, ଆଉ ସବୁଠାରୁ ଲାଷ୍ଟରେ ଆମେ ଯେଉଁ ଜିନିଷ ଦେଖିବା, ସେଇଟା ହେଲା ଆମର ଲିପ୍। ଆପଣଙ୍କୁ ଦୁଇଟା ପ୍ରଡ଼କ୍ଟ ରେକମେଣ୍ଡ କରିବି। ଗୋଟେ ହେଲା, ଆପଣ ଯଦି ବୁଲେଟ୍ ଲିପଷ୍ଟିକ୍ ନେଉଛନ୍ତି, ଯେଉଁଟାକି ଆପଣ ମ୍ୟାଟ୍ରେ ଖୋଜୁନାହାନ୍ତି, ନର୍ମାଲ୍ ଫିନିଶ୍ ଖୋଜୁଛନ୍ତି, ତ ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଯେଉଁ ନାଇକାର ଲିପଷ୍ଟିକ୍ ରେକମେଣ୍ଡ କରିବି। ଏଇଟା ଆପଣଙ୍କୁ ମ୍ୟାଟ୍ର ଫିନିଶ୍ ଦେବନି। ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ହେଇଥାଏ। ଆପଣ ଡେଲି ୟୁଜ୍ ପାଇଁ ଏଇଟା ୟୁଜ୍ କରିପାରିବେ। ସୋ ନେକ୍ସଟ ମୁଁ ଆପଣଙ୍କୁ ରେକମେଣ୍ଡ କରିବି NY ବେର ଏଇ କ୍ରେୟନ୍ ଲିପଷ୍ଟିକ୍, ଯେଉଁଟାକି ଆପଣଙ୍କର ସବୁଠାରୁ ବେଷ୍ଟ କ୍ରେୟନ୍, ସବୁଠାରୁ ଚିପ୍ ପ୍ରାଇସ୍ରେ, ଯେଉଁଟାକି ମୁଁ ଏବେ ୟୁଜ୍ କରିଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଆପଣଙ୍କର ବହୁତ ବହୁତ ସବୁ କିଛି କଲା ପରେ ଆମକୁ ଆମ ଫେସ୍ର ଯେଉଁ ମେକଅପ୍ କରିଥିବା, ତାକୁ ସେଟ୍ ବି କରିବାର ଅଛି। ତ ସେଟ୍ କରିବା ପାଇଁ ଆମେ ଏଇଠି ୟୁଜ୍ କରୁଛନ୍ତି ସ୍ୱିସ୍ ବିୟୁଟିର ଯେଉଁ ମେକଅପ୍ ଫିକ୍ସର। I think ଏଇଟା ବେଷ୍ଟ ମେକଅପ୍ ଫିକ୍ସର ଆଣ୍ଡ ବହୁତ ଜଣ ଆକୁ ରେକମେଣ୍ଡ ବି କରନ୍ତି ୟୁଜ୍ କରିବା ପାଇଁ, ଯେଉଁଟାକି ଆପଣଙ୍କୁ ସବୁ ଅଣ୍ଡର 300 ମିଳେ ଆଉ ବହୁତ ଭଲ ପ୍ରାଇସ୍ ଆଉ ଭଲ କ୍ୱାଲିଟିର ଜିନିଷ। ଆ ସହିତ ମୁଁ ଆପଣମାନଙ୍କ ସହିତ ମୋର ସବୁ ପ୍ରଡ଼କ୍ଟ ସେୟାର କରିସାରିଛି ଫୁଲ୍ ମେକଅପ୍ କିଟ୍ର, ଯେଉଁଟାକି ଅଣ୍ଡର 300। ତ ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଏଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ବି ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋର ଏମିତି ଭିଡ଼ିଓଜ୍ର ନୋଟିଫିକେସନ୍ ଆପଣମାନଙ୍କୁ ଆସୁଥିବ ଆଉ ଆପଣ ମୋ ଭିଡ଼ିଓ ମିସ୍ ନ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care.